ତୃତୀୟ ନୟନର ଷଷ୍ଠ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଇତିମଧ୍ୟରେ ଓଡ଼ିଶାରେ ଦୁଇଟି ଚମକପ୍ରଦ ଘଟଣା ଘଟିଛି। ଗୋଟିଏ ଘଟଣା ହେଲା ଯେ ଆମର ଭୁବନେଶ୍ୱରର ଯେ ମେୟର ଅଛନ୍ତି ଅନନ୍ତ ଜେନା, ଅନନ୍ତ ଜେନାଙ୍କର ଗୋଲ୍ଡେନ୍ ବାବା ସହିତ ଘନିଷ୍ଠ ସମ୍ପର୍କ ଅଛି ବୋଲି ଦାବି କରି ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ସେମାନେ ବିକ୍ଷୋଭକାରୀମାନେ ଯାଉଥିଲେ। ରାସ୍ତାରେ ପୋଲିସ ସେମାନଙ୍କୁ ଅଟକେଇ ସେମାନଙ୍କ ଭିତରୁ କେତେ ଜଣଙ୍କୁ ଗିରଫ କରିଛି ଏବଂ ସେମାନେ ବାରମ୍ବାର କହୁଛନ୍ତି, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଦାବି କରୁଛନ୍ତି ଯେ ଅନନ୍ତ ନାରାୟଣ ଜେନାଙ୍କର ଥିଲା ଘନିଷ୍ଠ ସମ୍ପର୍କ ଥିଲା ଗୋଲ୍ଡେନ୍ ବାବା ନାମ ଯେଉଁ ଲୋକଟି, ସେ କୋଟି କୋଟି ଟଙ୍କା ବିଭିନ୍ନ ଲୋକଙ୍କଠୁ ଠକିଛି, ଚାକିରି କରାଇଦେବ, ବ୍ୟବସାୟ କରାଇଦେବ କହିକିରି ସେ ଲୋକଟିକି ବିଜୁ ଜନତା ଦଳ ତାକୁ ଘଣ୍ଟ ଘୋଡ଼ାଉଛି। ତେଣୁକରି ଏବଂ ତାଙ୍କର ସମ୍ପର୍କ ରହିଛି ବହୁ ବିଜୁ ଜନତା ଦଳର ନେତାମାନଙ୍କ ସହିତ ଏବଂ ପର୍ଟିକୁଲାରଲି ସେମାନେ ଅନନ୍ତ ନାରାୟଣ ଜେନାଙ୍କ ସହିତ ସମ୍ପର୍କ ଥିବାର ଦାବି କରି ସେ ତାଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି। ଇଏ ହେଲା ଗୋଟିଏ ବଡ଼ ଘଟଣା। ଆଉ ତାପରେ ବର୍ତ୍ତମାନ କ'ଣ ହେବ, ନବୀନ ବାବୁ ଏହି ପରିସ୍ଥିତିରେ ଘଟଣାକୁ କିଭଳି ଭାବରେ ଟ୍ୟାକଲ୍ କରିବେ ସେଇଟା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଅନନ୍ତ ନାରାୟଣ ଜେନା ହେଉଛନ୍ତି ତାଙ୍କର ଜଣେ ଅତ୍ୟନ୍ତ ବିଶ୍ୱସ୍ତ ବ୍ୟକ୍ତି ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ନବୀନ ବାବୁ ବହୁତ ଶ୍ରଦ୍ଧା କରନ୍ତି ଏବଂ ଅନନ୍ତ ନାରାୟଣ ଜେନାଙ୍କ ପୂର୍ବରୁ, ଏଥିପୂର୍ବରୁ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା, ସିଏ ଗୋଟେ ନାରୀ ସହିତ ସମ୍ପର୍କ ରଖି ଜଣେ ଛାତ୍ରକୁ ହତ୍ୟା କରିଛନ୍ତି ବୋଲି। କିନ୍ତୁ ସେ ଘଟଣାଟା ଆପେ ଆପେ ଲୁଚିଗଲା, ଆପେ ଆପେ ଲିଭିଗଲା ଏବଂ ସମସ୍ତ ଦାବି ସତ୍ତ୍ୱେ ବି ତା ଉପରେ କିଛି ତଦନ୍ତ ସେଭଳି କିଛି ହେଲା ନାହିଁ ବା ତାର କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। ସେ ଘଟଣାରେ ପ୍ରମାଣିତ ହେଲା ଯେ ଅନନ୍ତ ଜେନା ନିର୍ଦ୍ଦୋଷ ବୋଲି।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଆଉ ଗୋଟେ ଚମକପ୍ରଦ ଘଟଣା ଘଟିଛି ଯେ ଓଡ଼ିଶା କ୍ୟାଡରର IPS officer Nageswara Rao, ସେ ଗତକାଲି CBIର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସେ ଯେଉଁଦିନ ନିଯୁକ୍ତି ପାଇଲେ ତା ପରଦିନ ଅର୍ଥାତ୍ ଆଜି ଗୋଟେ ବଡ଼ ଧରଣର ଘଟଣା ଘଟିଛି। ଓଡ଼ିଶାର ସବୁଠୁ ଯେ ହାଏଷ୍ଟ ଟ୍ୟାକ୍ସ ପେୟର ବୋଲି ଯେଉଁ ଡିଆର୍ ପଟ୍ଟନାୟକ, ତାଙ୍କର ଖଣି ମାଲିକ ଡିଆର୍ ପଟ୍ଟନାୟକ, ଯିଏକି ହେଉଛନ୍ତି PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସାନ ଭାଇ, ତାଙ୍କ ଘରେ ଏବଂ ତାଙ୍କର ଅଫିସ୍ ଉପରେ କେବଳ ରାଉରକେଲା ନୁହଁ, ତାଙ୍କ 12ଟି ଜାଗାରେ CBI ତରଫରୁ ଆଜି ତଦନ୍ତ ଆରମ୍ଭ ହୋଇଛି ଏବଂ ସେଇ ତଦନ୍ତ ଏପର୍ଯ୍ୟନ୍ତ ଚାଲୁ ରହିଛି। ସେ ତଦନ୍ତରେ କ'ଣ ବାହାରିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ତାଙ୍କର ଆସେଟ୍ସ ବହୁତ ଅଛି ବୋଲି CBI ବାଲା ଦାବି କରୁଛନ୍ତି ଏବଂ ତାର ପରିଣତି କ'ଣ ହେବ ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ। ଯାହା ଅଭିଯୋଗ ହୁଏ ଯେ ଡିଆର୍ ପଟ୍ଟନାୟକ, ତାଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ପଟ୍ଟନାୟକ, ସିଏ ହେଉଛନ୍ତି ଓଡ଼ିଶାର ବହୁତ ବଡ଼ ବଡ଼ ଖଣିର ମାଲିକ ଏବଂ ତାଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ଯେଉଁଥିପାଇଁ ସେଇ ପରିବାର ଏବଂ ଡିଆର୍ ପଟ୍ଟନାୟକ ଏବଂ ଇନ୍ଦ୍ରାଣୀ ପଟ୍ଟନାୟକ ଓଡ଼ିଶାର ସବୁଠୁ ଅଧିକ ଇନକମ୍ ଟ୍ୟାକ୍ସ ଆୟକର ଦାଖଲ କରନ୍ତି ବୋଲି ଇତିହାସ କହିଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେତେବେଳେ ଡିଆର୍ ପଟ୍ଟନାୟକଙ୍କ ଘର ଉପରେ ରେଡ୍ ହେଉଛି, ତାହାର ଯେଉଁ ପ୍ରତିକ୍ରିୟା ବା ଫଳ ଇଏ ହୁଏତ ସୁଦୂର ପ୍ରସାରୀ ହୋଇପାରେ ଏବଂ ଏହାକୁ କେହି କେହି କହିପାରନ୍ତି ଯେ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି ବିଜେଡ଼ିରେ, ତେଣୁକରି ତାଙ୍କ ଉପରେ ପ୍ରତିହିଂସା ନେଇକରି ମୋଦିଜୀଙ୍କ ଦଳ ବା ବିଜେପି ସିଏ ଏଇ ତାଙ୍କୁ ବଦନାମ କରିବା ପାଇଁ ଆଉ ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତା ଛଡ଼ା ଦୀପ୍ତିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାନ ଭାଇ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ, କେବଳ ସମ୍ବାଦର ସମ୍ପାଦକ ନୁହନ୍ତି, ସେ ମଧ୍ୟ କନକ ଟିଭିର ମାଲିକ ଏବଂ ତାଙ୍କ ପରିବାର ସବୁଠୁ ଓଡ଼ିଶାରେ ପ୍ରଭାବଶାଳୀ ପରିବାର ବୋଲି କୁହାଯାଏ। ଜାନକୀବାବୁଙ୍କ ସମୟରୁ ତାଙ୍କ ପରିବାରର ଯେଉଁ ଆଧିପତ୍ୟ ରହିଛି ଓଡ଼ିଶାରେ, ଓଡ଼ିଶା ରାଜନୀତିରେ, ଓଡ଼ିଶା ଅର୍ଥନୀତିରେ, ସେ ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇଛି ସିନା କେବେ ହେଲେ ହ୍ରାସ ପାଇନାହିଁ। ଏବଂ ଯେତେବେଳେ ଜାନକୀବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ବହୁ ଅଭିଯୋଗ ହୋଇଥିଲା, ଜାନକୀବାବୁଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ହୋଇଥିଲା, ସମ୍ପତ୍ତି ଆହରଣର ଅଭିଯୋଗ ହୋଇଥିଲା। କିନ୍ତୁ ତାପରେ ବିଜୁ ପଟ୍ଟନାୟକ ସରକାର ଆସିଲେ, ସେ ତାଙ୍କ ପରିବାର ବିରୁଦ୍ଧରେ କିଛି ତଦନ୍ତ କରିବେ ବା କିଛି ଆକ୍ସନ୍ ନେବେ ବୋଲି ଯେଉଁ ସନ୍ଦେହ ପ୍ରକାଶ ପାଉଥିଲା, ଯେଉଁ ଲୋକମାନଙ୍କ ମନରେ ଧାରଣା ଥିଲା ଯେ ଯେହେତୁ ତାଙ୍କ ପରିବାର ଓଡ଼ିଶାର, ଭାରତବର୍ଷର ଏବଂ ପର୍ଟିକୁଲାରଲି ଭୁବନେଶ୍ୱରର ବହୁ ଜମି, ବହୁ ସମ୍ପତ୍ତି ଅଧିକାର କରିଛନ୍ତି, ତେଣୁକରି ବିଜୁବାବୁ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରାଇବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ତାହା ହେଲା ନାହିଁ। ବିଜୁବାବୁଙ୍କ ପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଆସିଲା ପରେ ମଧ୍ୟ ତାଙ୍କ ପରିବାର ସବୁବେଳେ ଗୋଟେ ପ୍ରାଇଜ୍ ପରିବାର ବା ସାମାନ୍ୟ ପରିବାର ହେଇକି ରହିଛି। ଏବଂ ସେଇ ଦୃଷ୍ଟିରୁ ଯେ ବର୍ତ୍ତମାନ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି, CBI ତଦନ୍ତ ଆରମ୍ଭ ହୋଇଛି ଏବଂ ଓଡ଼ିଶା କ୍ୟାଡରର IPS officer Nageswara Rao କେନ୍ଦ୍ରୀୟ ଗୋଇନ୍ଦା ତଦନ୍ତ ବ୍ୟୁରୋର ମୁଖ୍ୟ ହେଲା ପରେ ଏହି ତଦନ୍ତ ଆରମ୍ଭ ହୋଇଛି। ତେଣୁକରି ଏ ତଦନ୍ତରୁ କ'ଣ ବାହାରିବ ସେଇଟା ହେଉଛି ଦେଖିବା କଥା। ଏବଂ ନାଗେଶ୍ୱର ରାଓ ଓଡ଼ିଶାର IAS IPS ତ କେବଳ ନୁହନ୍ତି, ସେ ତାଙ୍କର ଓଡ଼ିଶା ବିଷୟରେ ତାଙ୍କର ବହୁତ ଜ୍ଞାନ ଅଛି ଏବଂ ବହୁତ ଧାରଣା ଅଛି। ଏବଂ ସିଏ ଏକ ବିବାଦମାନ ପରିସ୍ଥିତିରେ ସିଏ ଯେହେତୁ CBIର ମୁଖ୍ୟ ଭାବରେ ଅଧିଷ୍ଠିତ ହୋଇଛନ୍ତି ମାତ୍ର 2 ଦିନ ତଳେ, ତେଣୁକରି ସିଏ ତାଙ୍କର କାରିସ୍ମା ଦେଖାଇବା ପାଇଁ, ତାଙ୍କର ଦକ୍ଷତା ଦେଖାଇବା ପାଇଁ ସେ ନିଶ୍ଚିତ ଭାବରେ ଯେଉଁ ତଦନ୍ତ କରିବେ, ସେ ତଦନ୍ତରେ ମୋଦିଜୀଙ୍କର ଦଳର ବା ମୋଦିଜୀଙ୍କର ଯେଉଁମାନେ ହେଉଛନ୍ତି ବିରୋଧୀ, ସେମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକାଇବା ପାଇଁ ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଆଗରୁ କୁହାଯାଉଥିଲା ଯେ କଂଗ୍ରେସ ଶାସନ ଅମଳରେ CBI କେବଳ ହେଉଛି ଗୋଟେ ପୋଷା ଶୁଆ ଭାବରେ ପାଳିତ ହେଇଛି ଏବଂ ସେ ପୋଷା ଶୁଆଟି ସେ କେବଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା କଂଗ୍ରେସ ଦଳର ନିର୍ଦ୍ଦେଶ ଅନୁସାରେ କଥା କହୁଛି। କିନ୍ତୁ ପରବର୍ତ୍ତୀ କାଳରେ ମୋଦିଜୀଙ୍କ ଶାସନ କାଳରେ କୁହାଯାଉଛି ଯେ ମୋଦିଜୀ ସେଇ ଶୁଆଟିକୁ ଗୋଟେ ପଞ୍ଜୁରୀ ଭିତରେ ପୂରାଇ ଦେଇଛନ୍ତି ଏବଂ ସେଇ ଛୁଆଟି ବର୍ତ୍ତମାନ CBI ସେ କେବଳ ମୋଦିଜୀଙ୍କ କଥା, ମୋଦିଜୀଙ୍କ କାମ, ମୋଦିଜୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଦଳର ନିର୍ଦ୍ଦେଶରେ ହିଁ କାମ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ସେଇ ଯେଉଁ ଧାରଣାଟା ଲୋକମାନଙ୍କ ମନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ଆମର ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ପରିବାର ଉପରେ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ସେ ତଦନ୍ତରେ କେବଳ ନିରଞ୍ଜନ ପଟ୍ଟନାୟକ PCC ସଭାପତି ଭାବରେ ତାଙ୍କ ସମ୍ମାନ, ତାଙ୍କର ଭାବମୂର୍ତ୍ତି ଯେ ଆଞ୍ଚ ଆସିବ ସେଥିରେ ସନ୍ଦେହ ନାହିଁ। କେବଳ ସେତିକି ନୁହଁ, ସମୀରଞ୍ଜନ ପଟ୍ଟନାୟକ ଯିଏକି ମାତ୍ର ଏଇ ଅଳ୍ପ ଦିନ ତଳେ ଯୋଗ ଦେଇଛନ୍ତି ବିଜେଡ଼ିରେ, ତାଙ୍କ ଉପରେ ମଧ୍ୟ ଆଞ୍ଚ ଆସିବାର ବହୁ ସମ୍ଭାବନା ରହିଛି। ଏବଂ ତାଙ୍କର ଓଡ଼ିଶାର ସବୁଠୁ ପ୍ରଭାବଶାଳୀ ସମ୍ବାଦପତ୍ର ସମ୍ବାଦ ଏବଂ ଅନ୍ୟ ଏକ ଟିଭି ଚ୍ୟାନେଲ୍ କନକ ଟିଭି, ଏ କନକ ଟିଭି ଯିଏକି ଅନେକ ସମୟରେ ସରକାରୀ ବିରୁଦ୍ଧରେ ଆଗରୁ ପୂର୍ବରୁ ଥିଲେ ବି ପରବର୍ତ୍ତୀ କାଳରେ ସରକାରଙ୍କ ସପକ୍ଷରେ ସେ ତା'ର କ୍ୟାମ୍ପେନ୍ କରୁଛି ଏବଂ ବର୍ତ୍ତମାନ ସେ ନବୀନ ବାବୁଙ୍କର ହାତ ମୁଠାରେ ଅଛି ବୋଲି ଅଭିଯୋଗ ହେଉଛି। ସେଇ ଟିଭି ଚ୍ୟାନେଲ୍ଟି ବର୍ତ୍ତମାନ କେଉଁ ପଦକ୍ଷେପ ନେବ ସେଇଟା ଦେଖିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ଅନନ୍ତ ଜେନାଙ୍କର ଭାବମୂର୍ତ୍ତି ଏବଂ ନିରଞ୍ଜନ ବାବୁଙ୍କ ପରିବାରର ଭାବମୂର୍ତ୍ତି ଏବଂ ସୌମ୍ୟବାବୁଙ୍କର ଭାବମୂର୍ତ୍ତି ମଧ୍ୟ ବର୍ତ୍ତମାନ ଘୋର ସନ୍ଦେହ ଘେରକୁ ଆସିଛି। ଏବଂ ଏଇ ଯେଉଁ ଅଗ୍ନି ପରୀକ୍ଷାରେ ସେମାନେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେବେ ଏବଂ ଅଗ୍ନି ପରୀକ୍ଷାରୁ ବାହାରିବା ପାଇଁ କ'ଣ କ'ଣ ରାସ୍ତା ଦରକାର, ସୌମ୍ୟବାବୁ ତାଙ୍କର ଷ୍ଟାଣ୍ଡ ବଦଳାଇବେ କି ନାହିଁ, କାରଣ ସୌମ୍ୟବାବୁ ରାଜନୀତି, ସକ୍ରିୟ ରାଜନୀତିରେ ଯୋଗ ଦେବା ପାଇଁ ଦୀର୍ଘ ଦିନ ଧରି ବ୍ୟସ୍ତ ଥିଲେ। କେବଳ ସକ୍ରିୟ ରାଜନୀତି ନୁହଁ, କ୍ଷମତା ରାଜନୀତିରେ ଯୋଗ ଦେବା ପାଇଁ ସେ ଦୀର୍ଘ ଦିନ ଧରି ବ୍ୟାକୁଳ ବିକଳ ଥିଲେ ଏବଂ ପରିଶେଷରେ ନବୀନ ବାବୁ ତାଙ୍କୁ ଅଚାନକ ଭାବରେ ଦଳକୁ ନେଇଛନ୍ତି ଏବଂ କେବଳ ଦଳକୁ ନେଇନାହାନ୍ତି, ସେ ଦଳରେ ଜଣେ ରାଜ୍ୟସଭାର ସଭ୍ୟ ଭାବରେ ତାଙ୍କୁ ମନୋନୀତ କରିଛନ୍ତି। ସେ ଦୃଷ୍ଟିରୁ ନବୀନ ବାବୁଙ୍କର ପ୍ରତି ସେ ଅନୁଗତ ରହିବେ କିମ୍ବା ମୋଦିଜୀଙ୍କ ଚାପରେ ବା ବିଜେପି ଦଳଠୁ ଚାପରେ ବିଜେପି ଦଳ ଯେଉଁ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେଇଛି, ସେଇ ପଦକ୍ଷେପକୁ ଏଡ଼ାଇ ଦେବା ପାଇଁ ଏବଂ ବିଜେପି ଦଳକୁ ସମର୍ଥନ କରିବେ, ସେଇଟା ଦେଖିବାକୁ ବାକି ରହିଲା। ସେଭଳି ଭାବରେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଯୁବ କଂଗ୍ରେସ ଆଣିଛି, ଛାତ୍ର କଂଗ୍ରେସ ଆଣିଛି, ସେଇ ଅଭିଯୋଗ ଗୁଡ଼ାକ ସେ ବର୍ତ୍ତମାନ ବିଭିନ୍ନ ଆଡ଼େ ପ୍ରଚାର କରୁଥିଲେ ବି ତାକୁ ପ୍ରମାଣ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଦାଖଲ କରିପାରିନାହାନ୍ତି ଗଣମାଧ୍ୟମ ନିକଟରେ। ସେ କେବଳ କେତେକ ଫଟୋଗ୍ରାଫ ସର୍କୁଲେଟ୍ କରୁଛନ୍ତି ବୋଲି ଯାହା ଶୁଣାଯାଉଛି, କିନ୍ତୁ ଅନନ୍ତ ଜେନା ସେ ଅବିଚଳିତ ଅଛନ୍ତି ଏପର୍ଯ୍ୟନ୍ତ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଛତ୍ରଛାୟା ତଳେ ପୂର୍ବରୁ ଯେଭଳି ରଖିଥିଲେ ସେଭଳି ଭାବରେ ତାଙ୍କ ସ୍ଥିତିର ବିଶେଷ କିଛି ପରିବର୍ତ୍ତନ ହେଲା ଭଳି ମନେ ହୁଏ ନାହିଁ। ଏବଂ ଦେଖାଯାଉଛି ଯେ ଏଇ ଯେଉଁ ଘଟଣାମାନ ପରେ ଯେ ଯେଉଁମାନେ ସେ ଅମଲାତନ୍ତ୍ରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ଯେଉଁମାନେ ନବୀନଙ୍କର ସମର୍ଥକ ବା ଯେଉଁମାନେ ନବୀନଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ସେମାନଙ୍କ ଉପରେ ଯେ ଅର୍ଥନୈତିକ ଅପରାଧ ଶାଖା ତରଫରୁ ବା କେନ୍ଦ୍ର ଗୁଇନ୍ଦା ବ୍ୟୁରୋ ତରଫରୁ ଯେ ଆକ୍ରମଣ ନ ହେବ ସେ କଥା କେହି କହିପାରିବେନି। ତେଣୁ ସେଇ ଦୃଷ୍ଟିରୁ ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସିଚୁଏସନ୍, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ନବୀନ ବାବୁ ତାଙ୍କ ଭାବମୂର୍ତ୍ତିକି କିଭଳି ଭାବରେ ବଜାୟ ରଖିବେ ଏବଂ ନିରଞ୍ଜନ ବାବୁ ତାଙ୍କ ଭାବମୂର୍ତ୍ତିକି କିଭଳି ଭାବରେ ବଜାୟ ରଖି ନିଜର ରାଜନୈତିକ ସ୍ଥିତି, ଅର୍ଥନୈତିକ ସ୍ଥିତିକୁ ସେଭଳି ଭାବରେ ପୂର୍ବ ଭଳି ଅତୁଟ ରଖିବେ, ତାହା ହିଁ ବର୍ତ୍ତମାନ ଲୋକମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ଆଜି ପାଇଁ ଏତିକି। ତୃତୀୟ ନୟନକୁ ନେଇ ଆସନ୍ତା ମଙ୍ଗଳବାର ଦିନ ଆମର ସାକ୍ଷାତ ହେବ ଏବଂ ନୂଆ ଏକ ବିଷୟରେ ଏବଂ ନୂଆ ଏକ ତଥ୍ୟ, ନୂଆ ଏକ ଅଧ୍ୟାୟରେ ଆମେ ନୂଆ ବିଷୟରେ ଆଲୋଚନା କରିବା ଏବଂ ଅନେକ ଯେଉଁ ବିଷୟ ଗୁଡ଼ିକ ସାଧାରଣରେ ଆଲୋଚିତ ହେଉନାହିଁ ସେଭଳି ଏକ ଘଟଣା ଉପରେ ଆମେ ଆଲୋକପାତ କରିବା। ଧନ୍ୟବାଦ, ନମସ୍କାର।